ସପ୍ତଦଶ ବିଧାନସଭାର ଚତୁର୍ଥ ଅଧିବେଶନ ବଳବତ୍ତର। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଦ୍ୱିତୀୟ ଦିନରେ ବିଧାନସଭା ଗୃହ ଅଚଳ। ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ଆଜି ସକାଳ 10ଟା ଯାଏଁ ଗୃହ ମୁଲତବୀ। ପୁଣି ଅଶାନ୍ତ ହେବ ବଙ୍ଗୋପସାଗର। ଆସନ୍ତା 25 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ନିଜ ଜିଲ୍ଲାରେ ଶିକ୍ଷକଙ୍କୁ ମିଳିବନି ନିଯୁକ୍ତି। ଗୋଟିଏ ସ୍ଥାନରେ 6 ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ। ବାର୍ଷିକ ବଦଳି ଏପ୍ରିଲ 15 ତାରିଖରୁ ଜୁନ୍ 15 ମଧ୍ୟରେ ହେବ। ରାଜ୍ୟର ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି 1404 ଅଧ୍ୟାପକ ପଦ। ରେଭେନ୍ସାରେ ସର୍ବାଧିକ ମରୁଡ଼ି। ଭୁବନେଶ୍ୱର ଜନତା ମଇଦାନରେ ଆନ୍ତର୍ଜାତୀୟ ବାଣିଜ୍ୟ ମେଳାର ଉଦ୍ଘାଟିତ। ବିକ୍ରି ହେଉଛି 22ଟି ରାଜ୍ୟର ପାରମ୍ପରିକ ସାମଗ୍ରୀ ସହ ବିଭିନ୍ନ ଆସବାବପତ୍ର। ପରିବେଶ ଏବଂ ଜଙ୍ଗଲ ମଞ୍ଜୁରୀ ଉପରେ ଏମ୍ସିଏଲ୍ ପକ୍ଷରୁ ଦିନିକିଆ କର୍ମଶାଳା। ଜୈବ ବିବିଧତା ସଂରକ୍ଷଣରେ ଯୋଗଦାନ ପାଇଁ ଆହ୍ୱାନ ଦେଲେ ମୁଖ୍ୟ ଅତିଥି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଦୁବାଇ ଏସିଆ କପ୍ କ୍ରିକେଟରେ ଜିତିଲା ଭାରତ। ଓମାନ କଲା ଭଲ ଖେଳ ପ୍ରଦର୍ଶନ। ଭାରତ ଚୀନର ନିଷ୍ପତ୍ତିକୁ ବଦଳାଇ ପାରିବ ନାହିଁ, ଟ୍ରମ୍ପଙ୍କୁ କଡ଼ା ଜବାବ ଦେଲା ରୁଷ। ଆଜିର ସମାଚାର ସମାପ୍ତ। ପୁଣି ଦେଖା ହେବ ଆସନ୍ତାକାଲି ନୂଆ ସମାଚାରକୁ ନେଇ। ନମସ୍କାର।